ତ ପିଲାମାନେ, ତ ତୁମମାନଙ୍କର ଏଇ ନୂଆ ସ୍କଲାରସିପ୍କୁ ନେଇକି ମୁଁ ଅଲରେଡ଼ି 20ଟି ଭିଡ଼ିଓ ବନେଇ ସାରିଛି ଏବଂ ଏଇଟା +1 ଯଦି ଆମେ କରିବା, ପ୍ରାୟ 21 ଭିଡ଼ିଓ ଏଇ ନୂଆ ସ୍କଲାରସିପ୍ ଉପରେ ମୁଁ ଅଲରେଡ଼ି ବନେଇ ସାରିଛି। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇବି, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପେମେଣ୍ଟଟା ପ୍ରୋସେସ୍ ବତାଉଛି, ତ ସେମାନଙ୍କ ପଇସାଟା କେବେ ଆକାଉଣ୍ଟକୁ ଆସିବ, ହେଲା। ତା ସହିତ ପିଲାମାନେ, ଯେଉଁମାନଙ୍କ ଷ୍ଟାଟସ୍ରେ ପର୍ଯ୍ୟନ୍ତ ପେମେଣ୍ଟ ପ୍ରୋସେସ୍ ବତାଇ ନାହିଁ, ତ କେଉଁ ଦିନରେ ପେମେଣ୍ଟ ପ୍ରୋସେସ୍ ବତାଇବ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁନି, ଆଗରୁ ସ୍କିପ୍ କରିଦିଅ। ମୁଁ ସେମିତି ଷ୍ଟୁଡେଣ୍ଟ ଦରକାର ନି ଏ ଚ୍ୟାନେଲରେ। ବାର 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 ରିପିଟେଡ୍ କରୁଛି, ଖରାପ କମେଣ୍ଟ କରନି। ତ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ ପିଲାମାନେ, ତ ଦେଖ ଭଲ ଭାବରେ, ତ ଏଇ ଭିକେ ପାଣ୍ଡିଆନକୁ ତୁମେ ଦେଖିପାରୁଛ ଏଠାରେ, ହେଲା। ତ ଭିକେ ପାଣ୍ଡିଆନ କ'ଣ କରୁଛନ୍ତି ନା ଡିଷ୍ଟ୍ରିକ୍ଟକୁ ଯାଇକି, ହେଲା, ତ ଜିଲ୍ଲାକୁ ଯାଇକି, ହେଲା, ତ ଜିଲ୍ଲାକୁ ଯାଇକି, ତ ଜିଲ୍ଲାରେ ଯେତେ ବି କଲେଜ ଯାଉଛି, ହେଲା, +3 ଆଉ ପିଜି କଲେଜ, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ଇଲିଜିବଲ୍ ନୂଆ ସ୍କଲାରସିପ୍ ପାଇଁ, ତ ସେମାନଙ୍କୁ ସେ ପଇସା କ'ଣ ବିତରଣ କରୁଛନ୍ତି, ପଇସା କ'ଣ ବାଣ୍ଟୁଛନ୍ତି। ଏବଂ ଯେଉଁଦିନ ସେ କଲେଜ ଯେଉଁ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ଯେଉଁ ଜିଲ୍ଲାକୁ ସେ ଯାଉଛନ୍ତି, ହେଲା, ତ ସେଇ ଦିନରେ ହିଁ ସେଇ ଡିଷ୍ଟ୍ରିକ୍ଟର ସମସ୍ତ ପିଲାମାନଙ୍କୁ ପଇସାଟା ତାଙ୍କର ଆକାଉଣ୍ଟକୁ ପିଲାମାନେ ଆସିଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ଯଦି ପିଲାମାନେ ମୁଁ ତୁମକୁ କହିବି, ତ ଭିକେ ପାଣ୍ଡିଆନ ତୁମର ଜିଲ୍ଲାକୁ ଯେଉଁ ଦିନ ତୁମମାନଙ୍କର ଆସିବେ, ତ ସେଇ ଦିନରେ ତ ତୁମମାନଙ୍କର ପଇସାଟା ଆକାଉଣ୍ଟକୁ ଆସିଯିବ। ଯେଉଁ ତୁମମାନଙ୍କ ପେମେଣ୍ଟ ପ୍ରୋସେସ୍ ବାର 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 ରହିଅଛି, ଟିକେ ଅପେକ୍ଷା କର ଏବଂ ସମ୍ବାଦ ନ୍ୟୁଜ୍, ସମ୍ବାଦ ଟିକେ ପଢ଼, ନ୍ୟୁଜ୍ ଟିକେ ଦେଖ, ହେଲା। ସମ୍ବାଦ ନ୍ୟୁଜ୍ର ଫ୍ରଣ୍ଟ ପେଜ୍ରେ ତୁମମାନଙ୍କୁ ପ୍ରତିଦିନ ବତାଇ ଦେଉଛି କି ଆଜି କେଉଁ ଜିଲ୍ଲାରେ ଭିକେ ପାଣ୍ଡିଆନ ଯାଇକି ପଇସା ସେ ବିତରଣ କରିବେ, ପଇସା ବାଣ୍ଟିବେ, ହେଲା। ତ ତୁମର ନା, ତୁମେ ଯେଉଁ ଜିଲ୍ଲାର ଅଟ, ସେଇ ଜିଲ୍ଲା ଯଦି ପେପରରେ ଆସୁଛି କି ଆଜି ଭିକେ ପାଣ୍ଡିଆନ ସପୋଜ ଧରିନିଆ ଯେ ବଲାଙ୍ଗୀରକୁ ଯିବେ, ଖୋର୍ଦ୍ଧାକୁ ଯିବେ, ତ ଏମିତି ଯଦି ତୁମମାନଙ୍କର ଆସୁଛି, ତ ତୁମେମାନେ କ୍ଲିୟର ହେଇଯାଉ ଯେ ତୁମମାନଙ୍କର ଯେଉଁ ପେମେଣ୍ଟ ପ୍ରୋସେସ୍ ଯେଉଁ ରହିଅଛି, ଏ ପେମେଣ୍ଟ ପ୍ରୋସେସଟା, ପେମେଣ୍ଟଟା ସକ୍ସେସ୍ ହେଇଯିବ ଏବଂ ସେଇ ଦିନରେ ହିଁ ତୁମମାନଙ୍କର ଆକାଉଣ୍ଟକୁ ପଇସାଟା ଆସିଯିବ। ଏଇଟା 100% ମୁଁ କହୁଛି, ହେଲା, ଏଇ ଦିନରେ ହିଁ ଆସିବ। ଏବଂ ଯେଉଁମାନଙ୍କର ଆସୁନାହିଁ, ସେମାନଙ୍କ ଆକାଉଣ୍ଟ ଫେକାଉଣ୍ଟ ସବୁ ଭୁଲ ଥିବ, କିଛି କିଛି ତ୍ରୁଟି ଥିବ, ହେଲା, ଆକାଉଣ୍ଟରେ ହେଇଗଲା କିମ୍ବା କୌଣସି ଆଧାର ଫାଧାର କାର୍ଡ଼ ନମ୍ବରରେ ତ୍ରୁଟି ଦେଖାଯିବ, ହେଲା, ଭୁଲ ଥିବ। ତାପରେ ଏବେ କହିବି ପିଲାମାନେ, ଯେଉଁମାନଙ୍କ ପେମେଣ୍ଟଟା ପ୍ରୋସେସ୍ ବତାଉ ନାହିଁ, ତ ସେମାନଙ୍କ ପେମେଣ୍ଟଟା ପ୍ରୋସେସ୍ କେବେ ବତାଇବ? ତ ଦେଖ ପିଲାମାନେ, ଯେଉଁମାନଙ୍କ ପେମେଣ୍ଟଟା ପ୍ରୋସେସଟା ବତାଉ ନାହିଁ, ତ ସେମାନଙ୍କୁ ଗୋଟିଏ କ'ଣ ପିଲାମାନେ, ତୁମମାନଙ୍କ କଲେଜରେ, ଯେଉଁ କଲେଜରେ ପଢ଼ୁଛ, ହେଲା, ତ ଅନର୍ସ ୱାଇଜ୍ ତୁମମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ ନୂଆ ସ୍କଲାରସିପ୍ର। ଦେଖିପାରୁଛ ନବୀନ ସରକାର। ତାପରେ ଏଠାରେ ଲେଖା ହେଇଥିବ, ଦେଖ ପିଲାମାନେ, ଅନୁଦାନ ପତ୍ର। ଏଠାରେ ତୁମ ନାଁ ରହିଥିବ, ତୁମର ଯେଉଁ ନାଁ ବି ଏଟା ରହିଅଛି। ତାପରେ ଏଠାରେ ଲେଖା ହେଇଥିବ ଙ୍କୁ, ମାନେ ତୁମର ନାଁ ଏଠାରେ ଦେଇଥିବ, ତ ଡ୍ୟାକ୍ସ ମାନେ ତୁମର ନାଁ ଏଠାରେ ଥିବ ଆଉ ଙ୍କୁ 2023-24 ଶିକ୍ଷାବର୍ଷରେ ସ୍ନାତକ, ସ୍ନାତକୋତ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷ ଅଧ୍ୟୟନ ନିମନ୍ତେ ନୂଆ ଓ ଛାତ୍ରବୃତ୍ତି ଜରିଆରେ 9,000, 10,000, 11,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏହି ଛାତ୍ରବୃତ୍ତି ତାଙ୍କର ଉଚ୍ଚଶିକ୍ଷା ହାସଲର ସ୍ୱପ୍ନକୁ ସାକାର କରିବ। ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ତୁମଙ୍କର ଅଧ୍ୟକ୍ଷ, ବିଭାଗ ମୁଖ୍ୟ, ତୁମର ଯେଉଁ କଲେଜ ଏଠାରେ ସେଇ କଲେଜର ଏଠାରେ ନାଁ ଥିବ। ତ ଏମିତି ସାର୍ଟିଫିକେଟ୍ ତୁମମାନଙ୍କ କଲେଜରେ ଯେବେ ଦେବେ, ଏବଂ ମନେ ରଖ, ଏଇ ସାର୍ଟିଫିକେଟ୍ ଯେବେ ତୁମମାନଙ୍କ କଲେଜରେ ଦେବେ, ସେ କଲେଜରେ ତୁମେ ସାର୍ଟିଫିକେଟ୍ ଯେତେବେଳେ ଆଣିବ, ତୁମକୁ ଗୋଟିଏ ସିଗ୍ନେଚର ଦେବାକୁ ପଡ଼ିବ, ହେଲା। ତ ଏଇ ସାର୍ଟିଫିକେଟ୍ ଯେଉଁଦିନ ତୁମକୁ ଦିଆଯିବ ପିଲାମାନେ, ତ ସେଇ ଦିନରେ ତୁମମାନଙ୍କର ପେମେଣ୍ଟଟା ପ୍ରୋସେସ୍ ବତାଇବ। ତା ସହିତ ପିଲାମାନେ, ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଥିବ, କମେଣ୍ଟ କରିବ, ମୁଁ ଜାଣିଛି, ପେମେଣ୍ଟ ପ୍ରୋସେସ୍ ବତାଉଛି, ପୁଣି ପେମେଣ୍ଟ ଫେଲ୍ କ'ଣ ପାଇଁ ହେଇଯାଉଛି? ତ ଦେଖ ପିଲାମାନେ, ଏଠାରେ ମୁଁ ତୁମକୁ ଯଦି କହିବି, ଯେଉଁ ପେମେଣ୍ଟ ପ୍ରୋସେସ୍ ବତାଉଛି ଏବଂ ପେମେଣ୍ଟ ଯେଉଁ ଫେଲ୍ ହେଇଯାଉଛି, ହେଲା, ତ ଏଇଟା ହେବ କାହିଁକି ନା ପିଲାମାନେ, ଯେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ତୁମେ ଯେଉଁ ଜିଲ୍ଲା ଅଣ୍ଡରରେ ଯାଉଛ, ହେଲା, ତ ସେ ଜିଲ୍ଲାକୁ ଆସିବେ ନାହିଁ, ତ ସେ ପର୍ଯ୍ୟନ୍ତ ତୁମମାନଙ୍କ ଆକାଉଣ୍ଟରେ କେତେବେଳେ ବି ପଇସାଟା ଆସିବ ନାହିଁ। ଭିକେ ପାଣ୍ଡିଆନ ଯେବେ ତୁମ ଜିଲ୍ଲାକୁ ଆସିବେ, ହେଲା, ତୁମର କଲେଜଟା ଯେଉଁ ଜିଲ୍ଲା ଅଣ୍ଡରରେ ଯାଉଛି, ତ ସେଇ ଦିନରେ ହିଁ ତୁମମାନଙ୍କ ଆକାଉଣ୍ଟକୁ, ହେଲା, ତୁମମାନଙ୍କର ପଇସାଟା, ହେଲା, ଟଙ୍କାଟା ତୁମମାନଙ୍କର ଆକାଉଣ୍ଟକୁ ପିଲାମାନେ ଡାଇରେକ୍ଟ ଆସିଯିବ। ଏବଂ ଯେଉଁମାନଙ୍କର ସେଇଦିନ ଆସିଲା ନାହିଁ, ତୁମେମାନେ ଧରିନିଅ ତୁମମାନଙ୍କର କିଛି ଭୁଲ ରହିଅଛି ଫର୍ମ ଫିଲ୍ଅପ୍ କରିବା ସମୟରେ, ହେଲା, ଆକାଉଣ୍ଟରେ ହେଇଗଲା କିମ୍ବା ଆଧାର କାର୍ଡ଼ରେ ହେଇଗଲା କିମ୍ବା କ'ଣ ମିସମ୍ୟାଚ୍ ହେଇଥିବ, ହେଲା। ଏଇଟା ପୁରା ରିଏଲିଟି କଥା। ତାପରେ ପିଲାମାନେ, ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ତ ଦେଖ, ତ ଏଇ ସାର୍ଟିଫିକେଟଟା ଯେବେ ଦିଆହେବ ନୂଆ ସ୍କଲାରସିପ୍ର, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇଟା, ହେଲା। ତ ଆପ୍ଲିକେସନ୍ ନମ୍ବର ମଧ୍ୟ ଦେଖିପାରୁଛ ପିଲାମାନେ। ଏଠାରେ ମୁଁ ତୁମକୁ ଟିକେ ବ୍ଲର୍ କରିବାକୁ ଚାହିଁବି, କାହିଁକିନା ଆପ୍ଲିକେସନ୍ ନମ୍ବର ଯଦି ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ଦେଖାଇଦେବି, ତ ତାହେଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ହେଇଯିବ। ତ ତୁମେ ଲାଷ୍ଟ ନମ୍ବରକୁ ଦେଖିକି ଜାଣିପାରିବ। ତ ଲାଷ୍ଟଟା ଦେଖ, ଲାଷ୍ଟ କେତୋଟି, ଲାଷ୍ଟ ପାଞ୍ଚଟି ନମ୍ବର ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ, 58920। ତ ଷ୍ଟାଟସଟା ଦେଖ, ପେମେଣ୍ଟ ପ୍ରୋସେସ୍ ବତାଉଛି, ହେଲା। ପେମେଣ୍ଟ ପ୍ରୋସେସ୍ ବତାଉଛି ମାନେ ସାର୍ଟିଫିକେଟଟା ଆଜି ଦିଆଯାଇଛି।
ହେଲା, ଏଇ ଗୋଟିଏ କଲେଜର ଏଇଟା। ତାପରେ ଆଉ ଗୋଟେ ଆପ୍ଲିକେସନ୍ ନମ୍ବର ଦେଖାଉଛି, ଦେଖ ପିଲାମାନେ। ତ ଦେଖ, ନୂଆ ସ୍କଲାରସିପ୍ ହାୟର ଏଜୁକେସନ୍ ଆସ ଦେଖ, 29537। ଏଇଟା ମଧ୍ୟ ପେମେଣ୍ଟ ପ୍ରୋସେସ୍, ମାନେ ଆଜି କଲେଜରେ ସାର୍ଟିଫିକେଟଟା ଦିଆଯାଇଛି, ହେଲା। ତାପରେ ଆଉ ଗୋଟେ ମୁଁ ତୁମକୁ ଦେଖାଉଛି ପିଲାମାନେ, ଦେଖ, ନୂଆ ସ୍କଲାରସିପ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଆପ୍ଲିକେସନ୍ ନମ୍ବର ଏଠାରେ ଦେଖ 68475। ତ ଷ୍ଟାଟସଟା ଦେଖିପାରୁଛ ପିଲାମାନେ, ପେମେଣ୍ଟ ପ୍ରୋସେସ୍। ତ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ପିଲାମାନେ don't worry, ଚିନ୍ତା କରନି। ତ ତୁମମାନଙ୍କ କଲେଜରେ ଯଦି ଏଭଳି ସାର୍ଟିଫିକେଟ୍ ଯଦି ଦେଇ ସାରିଲେଣି, ତୁମେମାନେ ଟେନସନ୍ ନିଅନି ପିଲାମାନେ। ତୁମମାନଙ୍କର ଆକାଉଣ୍ଟକୁ ତୁମମାନଙ୍କ ପେମେଣ୍ଟଟା ପ୍ରୋସେସ୍ ହେଇଯିବ, ଯେଉଁମାନଙ୍କ ପେମେଣ୍ଟଟା ଏପର୍ଯ୍ୟନ୍ତ ପ୍ରୋସେସ୍ ହୋଇନାହିଁ। ଏବଂ ପେମେଣ୍ଟ ପ୍ରୋସେସ୍ ଯେଉଁ ହେଇଛି, ଏଇ ଯେଉଁ ପେମେଣ୍ଟଟା ପ୍ରୋସେସ୍ ବତାଉଛି ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ତ କ'ଣ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ଦେଖ ପିଲାମାନେ, ଏଇ ଯେଉଁ ପେମେଣ୍ଟଟା ତୁମମାନଙ୍କର କ'ଣ, ତୁମମାନଙ୍କର ପେମେଣ୍ଟ ଯେଉଁ ପ୍ରୋସେସ୍ ବତାଉଛି, ହେଲା, PROCSSED payment ଯେଉଁ ପ୍ରୋସେସ୍ ବତାଉଛି, ତ ଏଇ ଯେଉଁ ପେମେଣ୍ଟ ପ୍ରୋସେସ୍ ପ୍ରୋବ୍ଲେମଟା ତୁମମାନଙ୍କ ସେଇଦିନ ଦୂର ହେବ ଯେଉଁଦିନ ଭିକେ ପାଣ୍ଡିଆନ ତୁମେ ଯେଉଁ ଜିଲ୍ଲା ଅଣ୍ଡରରେ ଯାଉଛ, ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛ, ସେଇ ଜିଲ୍ଲାକୁ ଯେବେ ଆସିବ, ତ ସେଇଦିନ ହିଁ ତୁମମାନଙ୍କ ସମସ୍ତ ଆକାଉଣ୍ଟକୁ ପଇସାଟା ଆସିବ, ନତବା ନହେଲେ ଏମିତି ପେମେଣ୍ଟ ପ୍ରୋସେସ୍ ହେଇକି ତୁମମାନଙ୍କର ରହିଯିବ। ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟର କରିଦେଲି। ବହୁତ ସାରା ତୁମେ କମେଣ୍ଟ କରୁଥିଲ, ମୋର ପେମେଣ୍ଟ ପ୍ରୋସେସ୍ ବତାଉଛି, ପେମେଣ୍ଟ ପ୍ରୋସେସ୍ ବତାଉଛି, କ'ଣ ପାଇଁ ପଇସା ଆସୁନି, ଟଙ୍କା ଆସୁନି, ହେଲା। ତ ତୁମେ ସବୁବେଳେ ସମ୍ବାଦ ନ୍ୟୁଜ୍, ହେଲା, ସମ୍ବାଦ ନ୍ୟୁଜ୍କୁ ତୁମେ ମାନେ ଧ୍ୟାନ ଦେଇକି ଦେଖିବ ପିଲାମାନେ। ସେଠାରେ ବତେଇ ଦେଉଛି କି ଭିକେ ପାଣ୍ଡିଆନ କେଉଁ ଜିଲ୍ଲାକୁ ଯାଇକି ସେ ପଇସା ବିତରଣ କରୁଛନ୍ତି, ପଇସା ଦେଉଛନ୍ତି, ହେଲା, ସାର୍ଟିଫିକେଟ୍ ହିସାବରେ। ତ ଆଉ ବେଶୀ କିଛି ଏଇ ଭିଡ଼ିଓରେ ଲମ୍ବା କରିବିନି ପିଲାମାନେ। ତ ଯେଉଁମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ ନିହାତି କରିଦେବ, ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାରଟା ନିଶ୍ଚିତ ଭାବରେ କରିଦେବ। ଏବଂ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ତ ସେମାନେ କରୁଥାନ୍ତି, ସେମାନେ ସେମିତି ଟାଇପ୍ର, ଏଥିପାଇଁ ଖରାପ କମେଣ୍ଟ କରୁଛନ୍ତି, ନତମେ ଏମିତି ଖରାପ କମେଣ୍ଟ କେତେବେଳେ ବି କରିବା ନ କଥା। ତ ମୁଁ ସେଇ ଖରାପ କମେଣ୍ଟକୁ ଧ୍ୟାନ ଦେବି ନାହିଁ, ତୁମେ ଯାହା କରୁଛ କର, କିନ୍ତୁ ମୋର କର୍ତ୍ତବ୍ୟ ମୁଁ ବନେଇ ଲାଗୁ କରିବି, ହେଲା। ଏମିତି ଭିଡ଼ିଓ ଆଗକୁ ବନେଇ ଚାଲିବି।